ସୃଷ୍ଟି ହୋଇଛି ଲଘୁଚାପ। ଆଣ୍ଡାମାନ ସାଗରରେ ସକ୍ରିୟ ଘୂର୍ଣ୍ଣିବଳୟର ପ୍ରଭାବରେ ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଅଧିକ ଘନୀଭୂତ ହୋଇ କାଲି ନେବ ଅବପାତର ରୂପ। 23 ତାରିଖରେ ସୃଷ୍ଟି ହୋଇପାରେ ବାତ୍ୟା। ସମ୍ଭାବ୍ୟ ସାମୁଦ୍ରିକ ଝଡ଼ର ନାଁ ରଖାଯାଇଛି ଦାନା। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି ଯେ 24 ସକାଳେ ଏହା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। 24 ଓ 25 ତାରିଖ ବେଶୀ ଗୁରୁତ୍ୱପୂର୍ଣ୍ଣ। ଏ ସମୟରେ ପବନର ବେଗ 100ରୁ 120 କିଲୋମିଟର ଯାଏଁ ରହିପାରେ। ଏହା ସିଭିୟର ସାଇକ୍ଲୋନିକ ଷ୍ଟର୍ମ ପର୍ଯ୍ୟନ୍ତ ଯିବ ବୋଲି ଆକଳନ କରାଯାଇଛି। ଏହାର ପ୍ରଭାବରେ ଖାଲି ପବନ କି ବର୍ଷା ନୁହେଁ, ତା ସାଙ୍ଗକୁ ସମୁଦ୍ରରେ ଉଚ୍ଚ ଜୁଆର ଆସିବ ବୋଲି ବି ଚେତାଇ ଦେଇଛି ପାଣିପାଗ ବିଭାଗ। ତେଣୁ ସମୁଦ୍ର ଭିତରେ ଥିବା ଲୋକମାନଙ୍କୁ ଆଜି ସୁଦ୍ଧା ଫେରି ଆସିବା ପାଇଁ ପରାମର୍ଶ ଦିଆଯାଇଛି। ସହଯୋଗୀ ବିବର୍ତ୍ତନ ପଣ୍ଡା ଆମ ସହିତ ସିଧାସଳଖ ଭାବରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପରିସରରୁ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, କଣ ତାଜା ଅପଡେଟ୍ ଆସୁଛି? କାରଣ ଏବେ ଏବେ ଯେଉଁ ସୂଚନା ଆମର ସଦ୍ୟତମ ହସ୍ତଗତ ହେଇଛି ଯେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ତାହା ଅବପାତରେ ପରିଣତ ହେବ।
ବିଲକୁଲ ସୁନନ୍ଦନ, ଆମେ କହିପାରିବା ଭାରତୀୟ ପାଣିପାଗ ବିଭାଗ ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହା ପୂର୍ବାନୁମାନ କରିଥିଲେ ଯେ 21 ତାରିଖ ସକାଳୁ ଏକ ଆଜି ଯାହା ପର୍ଯ୍ୟବେକ୍ଷଣ ଆସିଛି ସକାଳୁ ଯେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନ ସାଗର ନିକଟରେ। କ୍ରମଶଃ ତାହା ଘନୀଭୂତ ହେବ ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଆସନ୍ତାକାଲି ତାହା ଏକ ଅବପାତର ରୂପ ନେବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି ଉପସ୍ଥିତ ରହୁଛନ୍ତି। ମ୍ୟାଡାମ, ଓଡିକୁ ସ୍ୱାଗତ କରିବି। ମ୍ୟାଡାମ, ଟିକେ ଜାଣିବାକୁ ଚାହିଁବି, ଆଜି ସକାଳୁ ଏକ ଲୋ ପ୍ରେସର ଏରିଆ ଫର୍ମ ହେଇଛି, ଯାହା ଆପଣ ମଧ୍ୟ ପୂର୍ବରୁ ପ୍ରେଡିକ୍ସନ କରିଥିଲେ। କଣ ତାର ମ୍ୟାଡାମ ରୂପରେଖ ରହିବ ଏବଂ ଡିପ୍ରେସନ ପାଇଁ ମଧ୍ୟ କୁହାଯାଇଛି, ବର୍ଷା କିଭଳି ଭାବରେ ରହିବ ଏବଂ ପୁରା ଅପଡେଟ୍?
ଆଜି ସକାଳ 5ଟାରେ ଗୋଟିଏ ଲଘୁଚାପ ସୃଷ୍ଟି ହେଇଛି ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ। ଆଉ ଏହାର ମୋଷ୍ଟଲି ଏହାର ଗତି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହିବା ସହିତ ଘନୀଭୂତ ହୋଇ ଅବପାତ ମାନେ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି କାଲି ସକାଳ ସୁଦ୍ଧା। ଆଉ ତାପରେ ପହରଦିନ 23 ତାରିଖ ସୁଦ୍ଧା ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ତାପରେ ଏହାର ଗତି ମୋଷ୍ଟଲି ନର୍ଥ ୱେଷ୍ଟୱାର୍ଡ ରହିବ, ମାନେ ଉତ୍ତର ପଶ୍ଚିମ ଦିଗକୁ ରହିବା ସହିତ ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ 24 ତାରିଖ ସୁଦ୍ଧା ଏହା ଆମର ନର୍ଥ ୱେଷ୍ଟ ବେ ଅଫ ବେଙ୍ଗଲର ଯୋଉ ଏରିଆ ଅଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ତା ପାଖାପାଖି ଓଡ଼ିଶା ୱେଷ୍ଟବେଙ୍ଗଲ କୋଷ୍ଟ ପାଖାପାଖି ପହଞ୍ଚିବାର ସମ୍ଭାବନା ରହିଛି 24 ଅକ୍ଟୋବର ସୁଦ୍ଧା। 24 ଅକ୍ଟୋବର ସକାଳ ସୁଦ୍ଧା ପହଞ୍ଚିବାର ସମ୍ଭାବନା ରହିଛି, ଯାହାଫଳରେ 23, 24, 25 ତାରିଖ ଯେମିତି ଆମେ ପୂର୍ବାନୁମାନ କରିଥିଲୁ ସେମିତି ବର୍ଷା ହେବାର ସମ୍ଭାବନା ରହିଛି। 23 ତାରିଖରେ ବର୍ଷାର ଆରମ୍ଭ ହେବାର ସମ୍ଭାବନା ରହିଛି। 24 ଆଉ 25 ତାରିଖରେ ବର୍ଷା ଅଧିକାଂଶ ସ୍ଥାନରେ ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଆଉ କାଁ ଭାଁ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅତ୍ୟନ୍ତ ପ୍ରବଳ ବର୍ଷା ମାନେ 20 ସେଣ୍ଟିମିଟରରୁ 30 ସେଣ୍ଟିମିଟର ବର୍ଷା ହେଇପାରେ। ତା ସହିତ ଗୋଟେ ଦିଟା ଜାଗାରେ ବି 30 ସେଣ୍ଟିମିଟରରୁ ଅଧିକ ବି ବର୍ଷା ହେଇପାରେ ତାର।
ମ୍ୟାଡାମ, ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ଭୟ ରହୁଛି, ଯେହେତୁ ଅକ୍ଟୋବର ମାସ ଏବଂ ପୂର୍ବରୁ ଅକ୍ଟୋବରରେ ଓଡ଼ିଶାକୁ ଅନେକ ମାତ୍ରାରେ ବାତ୍ୟା ଆମେ ଦେଖିଛେ, 99ରେ ମଧ୍ୟ ଏଭଳି ଏକ ବାତ୍ୟା ଆସିଥିଲା। ଇଏ ଯୋଉ ବାତ୍ୟା ବର୍ତ୍ତମାନ ଆସୁଛି ବା ସାଇକ୍ଲୋନିକ ଷ୍ଟର୍ମ ରୂପ ଯାହା ନବ, ତାହା କ୍ରମଶଃ ଆଉ ଘନୀଭୂତ ହବାର ଆଶଙ୍କା ରହୁଛି କି? ଯେ କଣ କହୁଛି ମଡେଲ?
ଏବେ ଯୋଉ ଆମେ ଯୋଉ ୱିଣ୍ଡ ଦେଇଛୁ, ଯୋଉ ପବନର ଗତି ଦେଇଛୁ 100ରୁ 110 କିଲୋମିଟର per hour, gusting to 120 kilometre per hour, ସେଇଟା ସେ ୱିଣ୍ଡଟା ହଉଛି ଆମର ସିଭିୟର ସାଇକ୍ଲୋନିକ ଷ୍ଟର୍ମର ୱିଣ୍ଡ। ଆଉ ସେଇଟା ମୋଷ୍ଟଲି ଆମର ସିରେ ମାନେ ସମୁଦ୍ରରେ north west Bay of Bengal ମାନେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡଜଏନିଂ ଆମର ଓଡ଼ିଶା କୋଷ୍ଟ ଆଉ ୱେଷ୍ଟବେଙ୍ଗଲ କୋଷ୍ଟ ପାଖାପାଖି ରହିବ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ମନା କରାଯାଇଛି। ଆଉ ଏଇ ଯୋଉ ୱିଣ୍ଡଟା ଆମର ରହିବ 23, 24 ତାରିଖରେ, 24, 25, 23ରୁ 24 ତାରିଖ ପର୍ଯ୍ୟନ୍ତ ଆମର କୋଷ୍ଟରେ ରହିବ ୱାର୍ଣ୍ଣିଂ। ଆଉ ପୁରା ସମୁଦ୍ର ପାଇଁକି ମତ୍ସ୍ୟଜୀବୀ ମାନଙ୍କୁ ଯିବାକୁ ମନା ରହିଛି 25 ତାରିଖ ପର୍ଯ୍ୟନ୍ତ। ଆଉ ଯୋଉ ମତ୍ସ୍ୟଜୀବୀ ମାନେ ସମୁଦ୍ର ଭିତରେ ଅଛନ୍ତି ତାଙ୍କୁ ଆଡଭାଇସ୍ କରାଯାଇଛି କି ସେମାନେ ଜଲ୍ଦି ସେ ଜଲ୍ଦି ଉପକୂଳକୁ ପଳେଇ ଆସିବା ପାଇଁ।
ବର୍ତ୍ତମାନ ଆମେ କହିପାରିବା କି ସେମିତି କିଛି ଭୟ ନାହିଁ, ଯେମିତି ଭୟଭୀତ ହବାର ଆଶଙ୍କା ସେମିତି କିଛି ନାହିଁ କି ବର୍ତ୍ତମାନ?
ଭୟଭୀତ ହବାର ସମ୍ଭାବନା ନାହିଁ। କାହିଁକି ଭୟଭୀତ ହବାର ସମ୍ଭାବନା, ଯେମିତି ଯଦି ଦେଖିବା ଯୋଉ ପବନର ଗତି 100 କିଲୋମିଟର ରହିଲେ ବି ଆମର ଯୋଉଗୁଡାକ ଗଛ କିଛି କିଛି ଯୋଉ ଷ୍ଟାଣ୍ଡିଂ କ୍ରପ୍ସ ରହିଥାଏ, କଦଳୀ ଗଛ ହୁଏ, ଗଛ ଫଛ କିଛି ଭାଙ୍ଗି ପଡେ, ଆଉ ଗଛ ବଡ ବଡ ଗଛର ଡାହି ବି ଭାଙ୍ଗିଯାଏ, ଆଉ ବର୍ଷା ପ୍ରଭାବରେ କିଛି କିଛି ଲୋ ଲେଇଂ ଏରିଆରେ ପାଣି ବି ଜମିଯାଏ। ସେଥିପାଇଁ ଲୋକଙ୍କୁ ମୋଷ୍ଟଲି ଭୟଭୀତ ନ ହୋଇକି ତାର ପ୍ରିକସନ ନେବା ଦରକାର, ସଚେତନ ରହିବା ଦରକାର। ଆଉ ଯେତେବେଳେ ସାଇକ୍ଲୋନ ଆସିବାର ଟାଇମ ଆସିବ, ସେତେବେଳେ ମୋଷ୍ଟଲି ବର୍ଷା ବେଶୀ କି ଘଡ଼ଘଡ଼ି, ମୋଷ୍ଟଲି ଘଡ଼ଘଡ଼ି ପାଇଁ ଲୋକଙ୍କୁ ବିଶେଷ ସୂଚନା ମୁଁ ଦଉଛି କି ସେମାନେ ଘଡ଼ଘଡ଼ି ଟାଇମରେ ଘର ଭିତରେ ରୁହନ୍ତୁ, ବାହାରେ ମୋଷ୍ଟଲି ଆଭଏଡ କରନ୍ତୁ ରହିବା ପାଇଁକା। ଆଉ ବର୍ଷା ଯେତେବେଳେ ରହୁଛି, ବହୁତ ଭାରି ବର୍ଷା, ସେଥିପାଇଁ ବି ସେତେବେଳେ ବି ବାହାରକୁ ଯିବାକୁ ଆଭଏଡ କରନ୍ତୁ। ପବନ ଯେତେବେଳେ ରହିବ ସେତେବେଳେ ବି ବାହାରକୁ ଯିବାକୁ ଆଭଏଡ କରନ୍ତୁ, ମୋଷ୍ଟଲି ଘରେ ରହନ୍ତୁ। ଆଉ ଯୋଉ କଚ୍ଚା ପୁରୁଣା ଘର ବି ସେଟା ବି ଟିକେ ଆଫେକ୍ଟ ହବାର ସମ୍ଭାବନା ରହିଛି, ଟିକେ ନାହିଁ ବହୁତ ପୁରୁଣା ଘର, ସେଥିପାଇଁ ଲୋକଙ୍କୁ ଅଧିକ ସଚେତନ ରହିବା ପାଇଁ ପଡିବ। ଆଉ ଡରିବାର କିଛି ନାହିଁ, କିନ୍ତୁ ସଚେତନ ରହିବା ଆଉ ନିଜକୁ ସୁରକ୍ଷିତ କରିବା ବହୁତ ଜରୁରୀ।
ମ୍ୟାଡାମ, ଏସ୍ଆରସିଙ୍କ ସହିତ ବୈଠକ ମଧ୍ୟ ହୋଇଥିଲା, ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଆପଣ ଯୋଉ ୱାର୍ଣ୍ଣିଂ ସବୁ ଦେଇଛନ୍ତି ଜିଲ୍ଲାଗୁଡ଼ିକୁ, ବିଶେଷ କରି ହେଭି ରେନଫଲ ପାଇଁ, ସେସବୁ ଜିଲ୍ଲାଗୁଡ଼ିକ ବିଶେଷରେ ଟିକେ ଯଦି ଆମେ
ଜିଲ୍ଲାଗୁଡ଼ିକୁ ଦିଆଯାଇଛି ଆମର ଭାରି ମାନେ ପ୍ରବଳରୁ ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ଆମେ ଯୋଉ କାଲି ଦେଇଥିଲୁ, ସେଟା ମୋଷ୍ଟଲି ଜଗତସିଂହପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଆଉ ଗଞ୍ଜାମ, ଏମିତି ଦି ତିନିଟା ଡିଷ୍ଟ୍ରିକ୍ଟକୁ ଦେଇଥିଲୁ, ଚାରିଟା ଡିଷ୍ଟ୍ରିକ୍ଟକୁ। ସେଥିପାଇଁ ସେଠି ପ୍ରବଳ ବର୍ଷା ହେଲେ ମୋଷ୍ଟଲି ବହୁତ ଲୋକଙ୍କୁ ବହୁତ ସଚେତନ ରହିବା ପାଇଁ ପଡ଼ିବ, ଆଉ ଷ୍ଟ୍ରଙ୍ଗ ୱିଣ୍ଡ ବି ରହିବାର ସମ୍ଭାବନା ରହିଛି। ସେଥିପାଇଁ ଲୋକଙ୍କୁ ମୋଷ୍ଟଲି ପ୍ରିକସନ ଆଉ ସଚେତନ ରହିଲେ କିଛି ପ୍ରୋବ୍ଲେମ ହବ।
ମ୍ୟାଡାମ, ଆଜି ଲୋ ପ୍ରେସର ଏରିଆ ଫର୍ମ ହେବା ପରେ ଆଉ ଟିକେ କ୍ଲିୟର ଇମେଜ ଆସିବ କି କେଉଁଠି ଲ୍ୟାଣ୍ଡଫଲ କରିବ, କଣ ହବ?
ଡିପ୍ରେସନ କି ଲୋ ପ୍ରେସର ହେଲା ପରେ ଆଉ ଏବେ ଆମର ଆନାଲିସିସ୍ କଲା ପରେ କ୍ଲିୟର ପିକ୍ଚର ଡେଫିନେଟଲି ଆସିବ, ସେଟା ଆମେ ଆପଣଙ୍କୁ ବ୍ରିଫ କରିବୁ। ଆଉ ସବୁଦିନ ଆମେ ଆପଣଙ୍କୁ ଫୋରକାଷ୍ଟ ଅପଡେଟ୍ କରିବୁ, ଆଉ ଯଦି ବି କିଛି ଚେଞ୍ଜ ହେଲା ସେଇଟା ବି ଅପଡେଟ୍ ଦିଆଯିବ। ସେଥିପାଇଁ ପାନିକ ହବାର ନାହିଁ। ଆପଣ ଆଇଏମଡିର ନ୍ୟୁଜ ଦେଖନ୍ତୁ, ଆଇଏମଡି ସଠିକ ନ୍ୟୁଜ ଦବ, ଆଉ ସେଟାକୁ ଭରସା କରନ୍ତୁ।
ବିଲକୁଲ, ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ସୁନନ୍ଦନ, ନିର୍ଦ୍ଦେଶିକା ମନୋରମା ମହାନ୍ତି, ଡକ୍ଟର ମନୋରମା ମହାନ୍ତି ଯାହା ସୂଚନା ଦଉଥିଲେ ଯେ ଭୟ ହେବାର କୌଣସି ପ୍ରଶ୍ନ ଉଠୁନାହିଁ, କାହିଁକିନା ପୂର୍ବରୁ ମଧ୍ୟ ସୂଚନା ଜାରି କରାଯାଉଛି ଯେଭଳି ଭାବରେ ପବନ କେତେ ବେଗରେ ରହିବ, 110 ପାଖାପାଖି ଏବଂ 120 ଗଷ୍ଟିଂ ବା ଝଟକା ପବନ ଯାହା ରହୁଛି ତାହା 120 କିଲୋମିଟର ପାଖାପାଖି ରହିବ ଏବଂ ଯାହା କୁହାଯାଉଛି ଯେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବ ବୋଲି କୁହାଯାଉଛି।
ଠିକ ଅଛି ବିବର୍ତ୍ତନ, ବହୁତ ଧନ୍ୟବାଦ ଆଲୋଚନା ପାଇଁ।
ହୁଏତ ଆଉ ଟିକେ ଚିତ୍ର ସ୍ପଷ୍ଟ ହେବ ଯେତେବେଳେ ଲଘୁଚାପ।
ମନୋରମା ମହାନ୍ତି, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକାଙ୍କ ସହିତ ଆଲୋଚନା କରୁଥିଲେ ଆମର ସହଯୋଗୀ ବିବର୍ତ୍ତନ ପଣ୍ଡା। ଦର୍ଶକ ବନ୍ଧୁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ରରେ ମନିଟରିଂ ରୁମ୍ ସମ୍ଭାବ୍ୟ ବାତ୍ୟା ଉପରେ ରାତି ସାରା ପାଣିପାଗ ବିଜ୍ଞାନ କେନ୍ଦ୍ର ନଜର ରଖିଛି। ରାତି ସାରା ଡ୍ୟୁଟିରେ ପାଣିପାଗ ବିଶେଷଜ୍ଞ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ନଜର ରଖିଛନ୍ତି। ଇମର୍ଜେନ୍ସି ୱାର ରୁମ୍ ବି ଗଠନ କରାଯାଇଛି ଏବଂ ଲଗାତାର ଭାବରେ ସେଠୁ ଆପଣଙ୍କୁ ଅପଡେଟ୍ ମଧ୍ୟ ପହଞ୍ଚାଯାଉଛି।